ଦେଖନ୍ତୁ, ମୁଖ୍ୟ ଦପ୍ତର ବିଭାଗ ଯୋଉଠି ଅଛି, ଏଇ ହେଉଛି ନତାଲାର ପରିସର। ଏଠି ଗୋଟେ ପ୍ରକାର ଖୁସିର ମାହୋଲ ଅଛି। ଗୋଟିଏ ପାର୍ଶ୍ୱ ଦେଖିବେ, ଏଠି ସମ୍ପୂର୍ଣ୍ଣ ଭାବରେ ଯୋଉ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଥିଲେ, ସେମାନଙ୍କର ଯେତେବେଳେ ଗୋଟେ ପ୍ରକାର ଚୁକ୍ତିଭିତ୍ତିକ ଉଚ୍ଛେଦ ହେଲା, ତା ପରବର୍ତ୍ତୀ ସମୟରେ ଏଇଠି ଆସି ସେମାନେ ଗୋଟେ ଖୁସିର ମାହୋଲ କରୁଛନ୍ତି ଏବଂ ଏଠି ମିଠା ଖୁଆଇ ପରସ୍ପରକୁ ମଧ୍ୟ ସେମାନେ ନିଜକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ଆଜ୍ଞା, ଆପଣ କେତେ ବର୍ଷ ଚୁକ୍ତିଭିତ୍ତିକ ଥିଲେ ଏବଂ ଆଜି ଯୋଉ ଘୋଷଣା ହେଲା, କେତେ ଖୁସି ଅଛନ୍ତି?
ସାର୍, ବହୁତ ଖୁସି ଅଛୁ। ମୁଁ +5, ମୋର 4 ବର୍ଷ ପ୍ଲସ୍ ହେଉଥିଲା। ବହୁତ ବହୁତ ଖୁସି ଅଛୁ ସାର୍। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ହାର୍ଦ୍ଦିକରୁ ଧନ୍ୟବାଦ ଦଉଛୁ।
ତାପରେ ସମସ୍ତଙ୍କ ମନରେ ଖୁସି ଅଛି। ଆପଣ କେତେ ଖୁସି?
ବହୁତ ଖୁସି ଅଛୁ। ଆଉ ଆମର ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରିଥିବାରୁ ଆମେ ବହୁତ ଖୁସି ଏବଂ ଆମେ ଚାହୁଁଛୁ ଯେ ଓଡ଼ିଶାର ଯୋଉ 4 କୋଟି ଜନସାଧାରଣ ଅଛନ୍ତି ଏବଂ 4 କୋଟି ଜନସାଧାରଣ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଗୋଟେ ପଟରେ ବେକରେ ଫୁଲମାଳ ପକାଇଛି। ଏମାନେ ସମସ୍ତେ ଗୋଟେ ଜଣେ ଜଣେ ଯୋଉ ଆସୋସିଏସନ ତାଙ୍କର ମୁଖ୍ୟ ଅଛନ୍ତି। ଆଜି ଯୋଉ ଘୋଷଣା ହେଲା, କଣ କେତେ ଜଣ ଚୁକ୍ତିଭିତ୍ତିକରୁ ମାନେ ଉଚ୍ଛେଦ ହେଇକି ତାକୁ ପରମାନେଣ୍ଟ ଜବ୍ ମିଳିଲା?
ଆମ ପାଖରେ ଆଉ ଭାଷା ନାହିଁ କହିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଭାବେ ଜନ୍ମଦିନ ପୂର୍ବରୁ ଏଭଳି ଭାବେ ଭେଟି ଦେବେ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀ ମାନଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି, ଆମ ମନର ଭାଷା ନାହିଁ। ଆମେ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5ଟି ସଚିବ ଆଉ ପ୍ରଣବ ପ୍ରକାଶ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମ ପାଖରେ ଭାଷା ନାହିଁ ଆଉ କହିବା ପାଇଁ। ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କର କଥା ବୁଝିଛନ୍ତି। ଠିକ ଜନ୍ମଦିନର ପୂର୍ବରୁ, ଗୋଟିଏ ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଛନ୍ତି କଣ୍ଟ୍ରାକ୍ଟ।
ଗୋଟେ 70,000ର କର୍ମଚାରୀ ଯେତେବେଳେ ଗୋଟେ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେତେବେଳେ ଗୋଟେ ପ୍ରକାର ସରକାର ମଧ୍ୟ ତାଙ୍କ କଥା ଶୁଣିବା ପାଇଁ ତାଙ୍କୁ ନିଜେ ଡକାଇଥିଲେ ଏବଂ ଦୀର୍ଘ ପାଖାପାଖି 15 ବର୍ଷରୁ ଅଧିକ ହବ ସେମାନେ ଚୁକ୍ତିଭିତ୍ତିକ ହଟେଇବା ପାଇଁ, ଯାହାକି ଚୁକ୍ତିଭିତ୍ତିକ ଉଚ୍ଛେଦ କରିବା ପାଇଁ ଗୋଟେ ପ୍ରକାର ଆନ୍ଦୋଳନକୁ କରିଥିଲେ ଏବଂ ପ୍ରତିବାଦ ମଧ୍ୟ କରିଥିଲେ, ଯାହାକୁ ନେଇ ଆଜି ସେଇ ଆନ୍ଦୋଳନ ଗୋଟେ ପ୍ରକାର ତାଙ୍କର ସଫଳ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି, ଯାହାକି ସେଇ ଚୁକ୍ତିଭିତ୍ତିକ ଉଚ୍ଛେଦ ହୋଇ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦିଆଯାଇଛି। ଏବଂ ଆମ ସହିତ ଅଛନ୍ତି ସଭାପତି ବିଜୟ ମଲ୍ଲ ଅଛନ୍ତି। ତାର କଣ କହିବେ ଏଇ ଚୁକ୍ତିଭିତ୍ତିକ?
ଦେଖନ୍ତୁ, କହିବା ପାଇଁ ଆମ ପାଖରେ ଭାଷା ନାହିଁ। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଆମକୁ ତୋଫା ଦେଇଛନ୍ତି, କାଲି ଜନ୍ମଦିନ, ଆଜି ତୋଫା। 2 ଦିନ ତଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କହିଲେ ଓଡ଼ିଶାବାସୀ ପାଇଁ କାମ କରନ୍ତୁ, ଓଡ଼ିଶାବାସୀ ପାଇଁ କାମ କରନ୍ତୁ, ମୁଁ ଆପଣଙ୍କ ସହିତ ଅଛି, ସବୁ ଦାବିକି ପୂରଣ କରିବି। ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ କହିଲେ, ଆଜି ଘୋଷଣା କଲେ। ଆମେ 4 ଲକ୍ଷ କର୍ମଚାରୀ ସେମାନଙ୍କ ପରିବାର ତରଫରୁ ପ୍ରାର୍ଥନା କରିବୁ, ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ।
ଏଇଟା କାହାକୁ ଶ୍ରେୟ ଦେବେ? ଏତେ ବର୍ଷ ହେଲା ଆପଣ ଗୋଟେ ଲଢେଇ କରୁଥିଲେ, ଆଜି ଆପଣ ସଫଳ ହେଇଛନ୍ତି, କାହାକୁ ଶ୍ରେୟ ଦେବେ?
ଯଦି ପ୍ରଥମ ଶ୍ରେୟ ଯିବ, କାରଣ ସବୁ କର୍ମଚାରୀ ଏକତା, ତାପରେ ଆମେ ଯୋଉ ଏକତା ହେଇକି ଲଢିଲୁ, ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କି, କାରଣ ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ ଏ ପ୍ରଥା ଉଚ୍ଛେଦ ହେବା ନିହାତି ଦରକାର। ସେଥିପାଇଁ 2 ଦିନ ତଳେ ପ୍ରତିଶ୍ରୁତି ଦେଲେ। ଆମେ ଭାବୁଥିଲୁ ଦିୱାଲି ଯାକେ ଯିବ, ଦିୱାଲି ଯାକେ ଘୋଷଣା ହବ, କିନ୍ତୁ 2 ଦିନ ପରେ ଯୋଉ ଘୋଷଣା କଲେ, ଆମେ କିଛି ଖବର ନଥିଲା। ନହେଲେ ଭୁବନେଶ୍ୱରରେ ଜାଗା ହେଇନଥାନ୍ତେ, ଭୁବନେଶ୍ୱରରେ ଜାଗା ହେଇନଥାନ୍ତେ। ଖାଲି ଏଇଟା ଅଳ୍ପ କର୍ମଚାରୀ ଆସୁଛନ୍ତି। କାଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ। ଆମର ଯୋଉ ଘୋଷଣା, ଏ ଘୋଷଣା ଗୋଟେ କର୍ମଚାରୀ ମାନଙ୍କର ପୁରା ଦୀର୍ଘ ଦିନର ଦାବି।
ମାହୋଲ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏଇ ଯୋଉ ଦୀର୍ଘ ବର୍ଷର ଆନ୍ଦୋଳନରେ ଶେଷରେ ସଫଳ ପାଇଛନ୍ତି ଏବଂ ତାଙ୍କ ଯେ ସଭାପତି ବିଜୟ ମଲ୍ଲ, ତାଙ୍କୁ ଟେକିକିରି ଗୋଟେ ପ୍ରକାର ଖୁସି କରୁଛନ୍ତି ଏବଂ ସେଲିବ୍ରେସନ କରୁଛନ୍ତି, ବାଣ ଫୁଟାଇକି ମଧ୍ୟ ସେଲିବ୍ରେସନ କରୁଛନ୍ତି ଏବଂ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତେ ଧନ୍ୟବାଦ ଅର୍ପଣ କରୁଛନ୍ତି। 70,000 କର୍ମଚାରୀ ଏବଂ ତାଙ୍କ ପରିବାର ମଧ୍ୟ ଗୋଟେ ପ୍ରକାର ସବୁଠି ତାଙ୍କୁ ମିଳିପାରିବ ସହାୟତା ଏବଂ ତାଙ୍କ ସମସ୍ତ ସରକାରୀ ଯେମିତି ସରକାରୀ ଅନୁଦାନ ମିଳେ, ସବୁ ପ୍ରକାର ସେ ସରକାର ଅନୁଦାନ ମଧ୍ୟ ମିଳିବ। ତେଣୁ ଯାହାଫଳରେ ଏହି ଖୁସି ତାଙ୍କ ପାଇଁ ଗୋଟେ ପ୍ରକାର ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ
ନିଶ୍ଚୟ ପ୍ରିୟରଞ୍ଜନ, ସଂଘର ସଭାପତି ଯିଏ ରହିଛନ୍ତି ବିଜୟ ମଲ୍ଲ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ ଏବଂ ଯେଉଁମାନେ ଚୁକ୍ତିଭିତ୍ତିକ ଭାବରେ କାମ କରୁଥିଲେ ଦୀର୍ଘ ବର୍ଷ ଧରିକି, ସେମାନେ ମଧ୍ୟ ବେଶ ଖୁସି। ସେମାନେ ମଧ୍ୟ କାଲି ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଜଣାଇବେ। ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନ ପୂର୍ବରୁ ତାଙ୍କୁ ଗୋଟେ ବଡ଼ ଭେଟି ଦେଇଛନ୍ତି, ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ତମାମ ସୂଚନା ପାଇଁ।